ସରସ୍ୱତୀ ଶିଶୁବିଦ୍ୟାମନ୍ଦିର, ମାରୁତିନଗର, ପୁରୀର ୨୦୨୫-୨୬ ଶିକ୍ଷାବର୍ଷ ବାର୍ଷିକ କ୍ରୀଡା ୨ ଦିନ ଧରି ଗୋପପୁରସ୍ଥିତ କ୍ରୀଡ଼ା ପ୍ରାନ୍ତରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ପୁରୀ ଶୃଙ୍ଖଳ ସଂଯୋଜକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପ୍ରଧାନ ଯୋଗଦେଇ ଶିଶୁ ଦିନକୁ ଅତି କମରେ ୧ ଘଣ୍ଟା କ୍ରୀଡ଼ା ପ୍ରତି ରୁଚି ରଖିଲେ ସର୍ବଦା ସୁସ୍ଥ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ମହେଶ୍ୱର ଦାସ, ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, କୋଷାଧ୍ୟକ୍ଷ ପ୍ରଭାତ କୁମାର ପ୍ରଧାନ ଯୋଗଦାନ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଗଣେଶ୍ୱର ମହାସ୍ୱାର, ସମାଜସେବୀ ତଥା ଆଇନଜୀବୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରି ବିଭିନ୍ନ ବିଭାଗର କୃତିତ୍ୱ ଲାଭ କରିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। Report, Odisha digital news.